ये सब बहुत ज़रूरी है, क्योंकि आपको पता नहीं कि खदान करते वक्त, खदान में काम करते वक्त आफत कब आएगी, आपको पता नहीं है। ये सब ट्रेनिंग होने से, ये सब रेगुलर मॉक रिहर्सल करने से कभी भी आफत आने से जान बचाया जा सकता है। सबसे इम्पोर्टेंट माइन में काम जो करते हैं उनकी जान होती है, उसके बाद ही बाकी सब होता है। तो जान बचाने में लोग लगे हुए हैं, बहुत अच्छा लगा। ये अभी फ़िलहाल जो है अंडरग्राउंड माइंस के लिए है। अभी हम लोग मैंने इसको सोच रहे हैं कि पूरे खदान क्षेत्र में ओपन कास्ट के लिए भी एक्सपेंड करने के लिए अभी कानून में कुछ अमेंडमेंट लाना है, वो 1-2 साल में आ सकता है। उसके और काम चालू हो चुका है। This is to be done by the जो माइंस मैनेजमेंट है, जो जो माइंस अपने चला रहे हैं, अभी तक कानूनन प्रावधान उनके पास ही रखना है ये सब, ठीक है ना। इसमें गवर्नमेंटल सपोर्ट अभी फ़िलहाल कोई मैंडेट नहीं है, बट हो सकता है कि जब अमेंडमेंट करेंगे तो स्टेट लेवल SDRF है, नेशनल लेवल NDRF है, तो उनका भी मदद लेने का एक प्रक्रिया हम लोग सोच सकते हैं। डेफिनेटली सोचने से अच्छा होगा। कोई भी मेजर प्रॉब्लम होने से इमीडिएटली सभी मिलजुल के एट the shortest time वो जो जान बचाने की काम कर सकते हैं। सेफ्टी प्रिकॉशंस जो है, जैसे आप और हम सांस लेते हैं, कभी कम लेते हैं, कभी डीप लेते हैं, कभी छोटे लेते हैं, रेगुलर फिनोमिनन है, रोज़मर्रा काम है। ऐसे नहीं कि आज हम सेफ हैं तो कल सेफ रहेंगे, ऐसे कोई गारंटी नहीं है। हर समय सेफ रहना पड़ेगा। और उड़ीसा में अच्छा कल्चर है, सेफ्टी का बहुत अच्छा कल्चर है। जरा एक्सीडेंट्स लेवल आप पूरा हिंदुस्तान के देखेंगे तो उस लेवल में काफ़ी इंकरेजिंग रिजल्ट्स हैं एकदम।
ଓଡ଼ିଶା ତ ମେନଲି ମାଇନ୍ସ ବେସ୍ଡ ଇକୋନୋମି ଅଛି और ଆମର ଗୁଡ଼ାଏ ମାଇନ୍ସ, ଅଣ୍ଡରଗ୍ରାଉଣ୍ଡ ମାଇନ୍ସ ବି ଅଛି। ତ ଆମର safety, mine safety is one of the most important factor ଆମର ପାଇଁ। ତ ଏଇଟା ସବୁ ଲେଭେଲରେ ଇଏ ସେଫ୍ଟି ୱିକ୍ ହୁଏ, ମାଇନ୍ସ ଲେଭେଲରେ, ରିଜନାଲ ଲେଭେଲରେ और ଏବେ ଆଜି ହେଉଛି ଷ୍ଟେଟ୍ ଲେଭେଲରେ। ଆଜି ଭଲ ଭାବରେ ପୁରା ଆୱେରନେସ୍ କରାଯାଉଛି, କମ୍ପିଟିସନ୍ସ କରାଯାଉଛି, ପରଫର୍ମାନ୍ସ ଇନ୍ ମାଇନ୍ ସେଫ୍ଟିକୁ ରିକଗ୍ନାଇଜ୍ କରାଯାଉଛି। So this a very good initiative that every year annually DGMS କରନ୍ତି। We are very happy କି ଆଜି ଆପଣମାନେ ବି ଦେଖିଥିଲେ କେତେ ଡ୍ରିଲ୍ ଯାଏ ହେଇଛି। So it's a very excellent initiative and annual event that we are very happy ଆମେ ପାର୍ଟିସିପେଟ୍ କରୁଛୁ। ଏଇଟା ତ ଷ୍ଟାଚୁଟାରୀ ଅଛି, ଏଇଟା ମ୍ୟାଣ୍ଡେଟରୀ ଅଛି। ସବୁ ମାଇନ୍ସରେ କ୍ଲିୟରେନ୍ସ ଦରକାର ପଡ଼ୁଛି ମାଇନ୍ ସେଫ୍ଟି ଦୃଷ୍ଟିରୁ, ସେଇଟା ଠିକ୍ରେ ହେଉଛି କି ନାହିଁ। ତେଣୁକରି ଓଭରଅଲ୍ ଆମର mine safety overall in the ଓଡ଼ିଶାରେ ଭଲ ଅଛି और ଆମେ ଆଶା କରୁଛୁ ये अवेयरनेस और ये मैंडेटरी ଟ୍ରେନିଂ ପ୍ରୋଗ୍ରାମ୍ସରେ और ବି ଭଲ ଭାବରେ ଆମର ଚାଲିବ।
ଏ ଯେଉଁ ମାଇନ୍ ସେଫ୍ଟିର ଯେ ଫାଇନାଲ୍ ଡେ, କନକ୍ଲୁଡ଼ିଂ ଡେ ଥିଲା, ଏଥିରେ ମୁଁ ଯେମିତି କହୁଥିଲି ଯେ ତିନିଟା ଷ୍ଟେକ୍ ହୋଲ୍ଡର ଅଛନ୍ତି, ଗଭର୍ଣ୍ଣମେଣ୍ଟ ରେଗୁଲେଟରୀ ବଡ଼ି ଆଉ କମ୍ପାନୀର କର୍ତ୍ତୃପକ୍ଷମାନେ ଆଉ ଯେଉଁମାନେ କାମ କରୁଛନ୍ତି, ସେଇମାନଙ୍କୁ ନାଇଁ ଏଇ ସେଫ୍ଟିର ବିଷୟଟି ସବୁବେଳେ ଉଠେ। ଆମେ ଦେଖିବା, 40-50 ବର୍ଷ ଆଗରୁ ସେଫ୍ଟିଟାକୁ ବେଶୀ ଗୋଟେ ଇମ୍ପୋର୍ଟାନ୍ସ ଦିଆହେଉନଥିଲା। ବର୍ତ୍ତମାନ ସମସ୍ତେ ଏଇ ସେଫ୍ଟିଟାକୁ ବହୁତ ଇମ୍ପୋର୍ଟାନ୍ସ ଦେଉଛନ୍ତି, କାରଣ ଜାଣିଛନ୍ତି ସେଫ୍ଟି ଥିଲେ ସବୁ ଜିନିଷ ଠିକ୍ ଭାବରେ ହେଇପାରିବ। ଆଗରୁ ପ୍ରଡକ୍ସନକୁ ଇମ୍ପୋର୍ଟାନ୍ସ ଦିଆହେଉଥିଲା, କିନ୍ତୁ ଦୁର୍ଘଟଣା ଜନିତ ଯେଉଁ କ୍ଷତି ହେଉଥିଲା, ସେଥିରେ ତ ଇଣ୍ଡିଭିଜୁଆଲ ଲୋକଙ୍କର କ୍ଷତି ହେଉଥିଲା, ତା ଛଡ଼ା ମଧ୍ୟ କମ୍ପାନୀର ବହୁତ କ୍ଷତି ହେଉଥିଲା। ବର୍ତ୍ତମାନ ସେଫ୍ଟିଟାକୁ କମ୍ପାନୀର ଟପ୍ ମ୍ୟାନେଜମେଣ୍ଟ ନିଜ ହାତକୁ ନେଇଛନ୍ତି। ସେମାନେ କମ୍ପାନୀରେ ସେଫ୍ଟି କେମିତି ହେବ, ଏନଭାୟରମେଣ୍ଟ କେମିତି ହେବ, ଲୋକଙ୍କ ହେଲ୍ଥ କେମିତି ଇମ୍ପ୍ରୁଭ୍ ହେବ, ସେଥିଲାଗି ବହୁତ ପଦକ୍ଷେପ ନେଇଛନ୍ତି। ଏବଂ ତା ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ମଧ୍ୟ, ତାଙ୍କ ରେଗୁଲେଟର ବଡ଼ି ମଧ୍ୟ ସେମାନଙ୍କର ନିୟମ କାନୁନକୁ ଆସ୍ତେ ଆସ୍ତେ ଚେଞ୍ଜ କରୁଛନ୍ତି ଏବଂ ଟ୍ରେନିଂ ଉପରେ ମ୍ୟାକ୍ସିମମ୍ ଏମ୍ଫାସିସ୍ ଦିଆହେଉଛି। କମ୍ପାନୀ କର୍ତ୍ତୃପକ୍ଷ ଏବଂ ଗଭର୍ଣ୍ଣମେଣ୍ଟ ତରଫରୁ ଲୋକମାନଙ୍କୁ ଟ୍ରେନିଂ ଦେଇକି କେମିତି ତାଙ୍କର ୱାର୍କ ସ୍ଥଳରେ, ମାଇନ୍ ଯେଉଁଠି କାମ କରୁଛନ୍ତି ସେ ସ୍ଥଳରେ କେମିତି କମ୍ ଦୁର୍ଘଟଣା ଘଟିବ ବା ବିଲକୁଲ ଘଟଣା ଘଟିବ ନାହିଁ, ସେଥିଲାଗି ସମସ୍ତେ ଏକାଠି ହେଇଛନ୍ତି। ତା ଛଡ଼ା ମଡ଼ର୍ଣ୍ଣାଇଜେସନ୍, ଅଟୋମେସନ୍, ଆଗରୁ ଯେଉଁ ଜିନିଷଟା ନଥିଲା, ବର୍ତ୍ତମାନ ଟିକେ କିଛି ଅସୁବିଧା ହେଲେ ସାଙ୍ଗେ ସାଙ୍ଗେ ସିଗ୍ନାଲ ମିଳିଯାଉଛି। ଆପଣ ବର୍ତ୍ତମାନ ଦେଖନ୍ତୁ, ଗାଡ଼ି ଯେଉଁ ମାଇନ୍ସରେ ବଡ଼ ବଡ଼ ଗାଡ଼ି ଚାଲୁଛି, ସେ ଗାଡ଼ିରେ କୌଣସି ଆଗରୁ କିଛି ସୁବିଧା ନଥିଲା। ବର୍ତ୍ତମାନ ଦେଖିବେ, ପଛଆଡ଼େ ଯଦି ଗୋଟେ ଠିଆ ହେଇଛି ବା କିଛି ଅବଜେକ୍ଟ ଅଛି, ସାଙ୍ଗେ ସାଙ୍ଗେ ସେଥିରେ ପଳେଇ ଆସୁଛି, ସିଗ୍ନାଲ ପଳେଇ ଆସୁଛି। ଯଦି ବ୍ରେକ୍ରେ କିଛି ଅସୁବିଧା ହେଇଛି, ସାଙ୍ଗେ ସାଙ୍ଗେ ସିଗ୍ନାଲ ପଳେଇ ଆସୁଛି। ଏମିତି ସବୁ ଆସ୍ତେ ଆସ୍ତେ ସୁବିଧା କରିବା ଦ୍ୱାରା ସେଫ୍ଟିରେ ବହୁତ ଉନ୍ନତି ହେଇଛି। ମୁଁ ଆଶା କରୁଛି ଏମିତି ଆୱାରନେସ୍ ପ୍ରୋଗ୍ରାମ ଭବିଷ୍ୟତରେ ବହୁତ ହେଲେ ଆମେମାନେ ସମସ୍ତେ ସୁରକ୍ଷିତ ରହିବା। ଧନ୍ୟବାଦ। ଯାହା ଅଛି, ଏଇ ଯେଉଁ ଜିନିଷ ଡିଜିଟାଇଜେସନ୍ ଯେଉଁ ଆମେ ଯେଉଁ ଯେଉଁ ଜିନିଷ କରୁଛେ ବା ଯେଉଁ ଯେଉଁ ଜିନିଷ ଦେଖୁଛେ, ସେଇଟା କେବଳ ଲିଖିତ ଆକାରରେ ରଖିଲେ ହେବନି। ଡିଜିଟାଇଜେସନ୍ କଲେ ତାକି ଫ୍ୟୁଚରରେ ଯେକୌଣସି ଜାଗାରେ କିଛି ଅସୁବିଧା ହେବ, ତାର ସାଙ୍ଗେ ସାଙ୍ଗେ ତାକୁ ଫଲୋ କରିକି ଲୋକମାନେ ତାକୁ ଦେଖିପାରିବେ ଏବଂ ସାଙ୍ଗେ ସାଙ୍ଗେ ତାର କେମିତି ପ୍ରତିକାରଣ ହେବ, ସେଥିଲାଗି ମଧ୍ୟ ବନ୍ଦୋବସ୍ତ କରିପାରିବେ।